अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା କୁହ ଭାଗ୍ୟ, ତମଠୁ ଭଲ ଆଉ କେହି ବି ହେଇପାରିବେନି।
ଥାଉ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ଏମିତିରେ ବି ଆଶ୍ରମ ଆସିଗଲାଣି, ଆଉ ମେଡିସିନ ଖାଇବା ପରେ ତମକୁ ସାଙ୍ଗେ ସାଙ୍ଗେ ଶୋଇବାର ଥିଲା। ତ ଯାଅ, ଜଲ୍ଦି ଶୋଇପଡ଼। ରୁ ରୁ, ମୁଁ ହେଲ୍ପ କରିଦେଉଛି।
ଏତେ ରାତିରେ କୁଆଡ଼େ ଯାଇଥିଲୁ ରେଖା?
ବୋଉ, ମୁଁ
ଭଦ୍ର ଘର ଝିଅମାନେ ଏତେ ରାତିରେ ବାହାରକୁ ଯାଆନ୍ତିନି, ଏ କଥା ତୁ ଜାଣିନୁ? ଗଲୁ ତ ଗଲୁ, କାହାକୁ କିଛି ନ ଜଣେଇ ଚାଲି ଯାଇଥିଲୁ।
ସରି ବୋଉ, କଥା କ'ଣ କି ମୁଁ
ସରି କହିବା ଦରକାର ନାହିଁ। ମତେ ଆଗ ଏ କଥା କହ ଯେ ତୁ କୁଆଡ଼େ ଯାଇଥିଲୁ ଆଉ କାହା ସହିତ ଯାଇଥିଲୁ, ସେ ବି ଏତେ ରାତିରେ? ମୁଁ ପରା ତତେ ପଚାରୁଛି, ଉତ୍ତର ଦେ।
ବୋଉ, ଭାଗ୍ୟ ଆଶ୍ରମ ବାହାରକୁ ଆସିଥିଲେ ଆଉ ମୋତେ ଡାକିଥିଲେ, ତ ମୁଁ ବାସ୍ ତାଙ୍କ ସାଙ୍ଗରେ ଗାଡ଼ିରେ ଟିକେ ବୁଲିବାକୁ ଯାଇଥିଲି।
କ'ଣ କ'ଣ କହିଲୁ? ଏତେ ରାତିରେ ଭାଗି ବାବା ଆସିଥିଲେ ଆଉ ତତେ ଡାକିଲେ ବୁଲିବା ପାଇଁ, ଆଉ ତୁ ତାଙ୍କ ସାଙ୍ଗେ ଚାଲିଗଲୁ? ରେଖା, ତୁ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛୁ କି? ତୋର ନିଜର କିଛି ଦାୟିତ୍ୱ ନାହିଁ? ଏତେ ରାତିରେ କାହାକୁ ନ ଜଣେଇ ବାହାରକୁ ଚାଲି ଯାଉଛୁ। ଆରେ, ସମୟ କେତେ ହେଲାଣି ଦେଖିଛୁ? ଏ କିଛି ସମୟ ହେଲା ତୁ ହସ୍ପିଟାଲ ଭଲ ହେଇ ଆସିଛୁ, ଆଉ ତୁ କ'ଣ ନା ବୁଲିବାକୁ ଚାଲିଗଲୁ? ତୁ ବୋଧେ ଭୁଲି ଯାଉଛୁ ଆଉ କିଛି ଦିନରେ ତୋର ବାହାଘର ହେବାକୁ ଯାଉଛି। ତୁ ଯଦି ସବୁବେଳେ ଏମିତି ରାତି ଅଧରେ ତୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଚାଲିଯିବୁ, ତାହେଲେ ଲୋକମାନେ କ'ଣ କହିବେ? ମୋର ଗୋଟେ କଥା ତୁ କାନ ଖୋଲି ଶୁଣି ରଖ, ଏବେଠୁ ଆଉ ଆଜିଠୁ ତୁ ମୋତେ ନ ପଚାରି କୁଆଡ଼େ ବି ଯିବୁନି, ବିଶେଷ କରି ଭାଗ୍ୟ ବାବାଙ୍କ ସହ କୁଆଡ଼େ ବୁଲିବାକୁ ତ କେବେ ବି ନୁହଁ। ବୁଝିପାରିଲୁ ତ? ବୁଝିପାରିଲୁ ନା ନାହିଁ?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।